ଦୁଇ ଭଉଣୀଙ୍କ ଭିତରେ ବଚସାକୁ ନେଇ ଦେଖିବାକୁ ମିଳିଛି ଏକ ଦୁଃଖଦ ଖବର। ନିଜର ନାବାଳିକା ଝିଅ ଶିବାନୀକୁ ଫେରାଇ ଦେବାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖରେ ଦାବି କରିଛନ୍ତି ପରିବାର ଲୋକେ ଓ ବଡ଼ ଭଉଣୀ ସରସ୍ୱତୀ। ତେବେ ଏଠାରେ ସୂଚନା ଥାଉ କି, ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କଣ୍ଟେଇଝର ଗ୍ରାମର ଏକ ନିରୀହ ଗରିବ ଆଦିବାସୀ ପରିବାରର ଝିଅ ସରସ୍ୱତୀ, ବୟସ 22 ବର୍ଷ। ପରିବାରର ଅଭାବ ଅନଟନ ଯୋଗୁଁ ପୂର୍ବତନ ବଡ଼ଚଣା ମିଶନ ଶକ୍ତି ସଭାନେତ୍ରୀ କିଚିନା ମହାପାତ୍ରଙ୍କ ଘରେ ରହି ଦୀର୍ଘ 6 ମାସରୁ ଅଧିକ ସମୟ ହେବ କାମ କରିଆସୁଛନ୍ତି। ଗତ ରଜରେ ବଡ଼ ଭଉଣୀ ସରସ୍ୱତୀ ପାଖକୁ ସାନ ଭଉଣୀ ଶିବାନୀ ବୁଲିବାକୁ ଆସିଥିଲା। କୌଣସି କଥାକୁ ନେଇ ଉଭୟ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ସାନ ଭଉଣୀ ଶିବାନୀ ରାଗିଯାଇ ନିକଟରେ ରହୁଥିବା ପରିଚିତ ଜନୈକ ଆଦିବାସୀ ମହିଳା ଝୁନୁ ସିଂଙ୍କ ଘରକୁ ପଳାଇଥିଲେ। ଏ ସମ୍ପର୍କରେ ସରସ୍ୱତୀ କିଚିନା ମହାପାତ୍ରଙ୍କୁ ଜଣାଇବା ପରେ ଉଭୟ ଶିବାନୀକୁ ଆଣିବାକୁ ଯାଇଥିଲେ। କିନ୍ତୁ ଝୁନୁ ସିଂ ଶିବାନୀକୁ ଛାଡ଼ି ନଥିବା ବେଳେ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଭଦ୍ରଲୋକଙ୍କ ଉପସ୍ଥିତିରେ ଏ ଘଟଣାର ସମାଧାନ ହୋଇଥିବା କହିଛନ୍ତି ଝୁନୁ ସିଂ ଓ ବଡ଼ ଭଉଣୀ ସରସ୍ୱତୀ।
ମୁଁ ଝୁନୁ ସିଂ କହୁଛି। 23 ତାରିଖ ଦିନ ଯେଉଁ ଏଫଆଇଆର ଦେଇଥିଲି ମୁଁ ଧର୍ମଶାଳା ଥାନାରେ କିଚିନା ମହାପାତ୍ରଙ୍କ ନାଁରେ, ଆମ ଦୁଇ ଜଣଙ୍କ ଭିତରେ କମ୍ପ୍ରମାଇଜ ହେଇଯାଇଛି। ମୁଁ ସେତେବେଳେ ବୁଝିପାରିନଥିଲି ବୋଲି ମୁଁ ତାଙ୍କ ନାଁରେ ଏଫଆଇଆର ଦେଇଥିଲି। ଏବେ ମୁଁ ବୁଝି ସାରିଲା ପରେ ପଛରେ ଆମ ଦୁଇ ଜଣଙ୍କ ଭିତରେ ଏଇଟା ଭଲ।
ତେବେ କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ଉଦ୍ଦେଶ୍ୟମୂଳକ ଭାବେ ମିଶନ ଶକ୍ତି ସଭାନେତ୍ରୀଙ୍କୁ ବଦନାମ କରିବା ପାଇଁ ଏହି କଥାକୁ ଗୋଟେ ନଥା ସୃଷ୍ଟି କରି ରାଜନୀତିର ରୁଟି ସେକିବା ଭଳି ହୀନ ଉଦ୍ୟମ କରୁଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ଏ କଥା ପ୍ରଘଟ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାବାଳିକା ଶିବାନୀକୁ ନେଇଯାଇଥିବା ବେଳେ ବଡ଼ ଭଉଣୀ ସରସ୍ୱତୀ ସୁରୀ ଓ ପରିବାର ଲୋକେ ଶିବାନୀକୁ ଫେରାଇ ଦେବାକୁ ଦାବି କରିଛନ୍ତି।
କିଛି ନା, ମା ମ୍ୟାଡ଼ାମଙ୍କର କାମ କରୁଥିଲି। ଭଉଣୀ ଆସିଥିଲା ରଜରେ ବୁଲିବା ପାଇଁ।
କ'ଣ ଭଉଣୀଙ୍କ ନାଁ?
ଶିବାନୀ, ଶିବାନୀ ସୁରୀ। ଆଉ ଟିକେ ପାଟି କଲି ବୋଲି ପଳେଇଥିଲା। ଆଉ ତାପରେ ଝୁନୁ ମ୍ୟାଡ଼ାମଙ୍କର ରହିଥିଲା। ଝୁନୁ ମ୍ୟାଡ଼ାମଙ୍କର ରହିଥିଲା। ଝୁନୁ ତାପରେ ଆମେ ଖୋଜିକି ଆଣିଲୁ ଭଉଣୀକୁ। ତାର ଅଫିସ ହେଇଥିଲା, ବୁଝାବୁଝି ପରେ ସମାଧାନ ହେଇଗଲା।
ଯାଜପୁର ଜିଲ୍ଲା ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।